ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ସମୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାରେ ହୀରାକୁଦ ଜଳଭଣ୍ଡାରର କନକତୋରା ନିକଟ ଲୁହାବଗା ନିକଟରେ କେଲୋ ନଦୀ କୂଳରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ମହାନଦୀ ସତ୍ୟାଗ୍ରହ କରାଯାଇଛି। ଛତିଶଗଡ଼ କଲମାଠାରେ ବ୍ୟାରେଜ ନିର୍ମାଣ କରି ମହାନଦୀକୁ ଆସୁଥିବା ଜଳକୁ ଅଟକାଇ ନିଜର ସ୍ୱାର୍ଥ ସାଧନ କରୁଥିଲେ ହିଁ ଓଡ଼ିଶାର ମତ୍ସ୍ୟଜୀବୀ, ଚାଷୀ ଓ ମହାନଦୀ ଉପରେ ଭରସା କରି ଜୀବିକାର୍ଜନ କରୁଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଣମୌସୁମୀ ସମୟରେ ବି କିଭଳି ଓଡ଼ିଶାବାସୀ ସହଜରେ ନଦୀର ଜଳ ଉପଯୋଗ କରିପାରିବେ, ତାହାକୁ ନେଇ ଆଜିଠାରୁ ଓଡ଼ିଶାରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ଗସ୍ତ ରହିଛି। ଏହାକୁ ଆଖି ଆଗରେ ରଖି ଆଜି ଏହି ସତ୍ୟାଗ୍ରହ କରାଯାଉଥିବା ନେଇ ଆନ୍ଦୋଳନ ପକ୍ଷରୁ କୁହାଯାଇଛି। ଉଭୟ ରାଜ୍ୟର ମହାନଦୀ ଆନ୍ଦୋଳନରେ ସାମିଲ ଥିବା ନେତୃବର୍ଗଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଚାଷୀ, ବୁଦ୍ଧିଜୀବୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯେଉଁଭଳି ଭାବେ ମହାନଦୀ ଜଳକୁ ଛତିଶଗଡ଼ ସରକାର ଅଟକାଇଛି ଓ ଏହାର ଜଳକୁ ଛତିଶଗଡ଼ ସରକାର ଶିଳ୍ପାନୁଷ୍ଠାନକୁ ଦେଉଛି, ଯାହାଫଳରେ ସ୍ଥାନୀୟ ଚାଷୀ ଏଥିରେ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ଆଜି ଏହି ଆନ୍ଦୋଳନ କାର୍ଯ୍ୟକାରୀ ହୋଇଛି।
ଦେଖୁନ୍, ଅସୁବିଧା ବେଲେ ମହାନଦୀଟା ହେଉଛି ଓଡ଼ିଶାର ଲାଇଫଲାଇନ୍, ଜୀବନ ରେଖା। ମହାନଦୀ ସାଙ୍ଗେ ସାଙ୍ଗେ କେଲୋ ନଦୀ, ଆମର ଯେନ୍ କେଲୋ ନଦୀ ବି ଅଛି। ତ ଛତିଶଗଡ଼ ସରକାର ଅନେକ ଗୁଡ଼ା ମାନେ ବ୍ୟାରେଜ୍ ଡ୍ୟାମ୍ କରିକିରି ଯେନ୍ ପ୍ରବାହିତ ଜଳଧାରାକେ ଯେନ୍ ବ୍ରେକ୍ କରିକି ରଖିଦେଇଛି, ଯଦ୍ୱାରା ମହାନଦୀ ଶୁଖିଯାଉଛେ। ଆମର ଏବେ କୃଷି ହଉ, ମତ୍ସ୍ୟଜୀବୀ ହଉ, ସମସ୍ତେ ଏଠି ମହାନଦୀରେ ପ୍ରଭାବିତ ହେଉଛନ୍। ଆଉ ଯେନ୍ଥିର୍ ଲାଗି କି ଆଜି ଆମର ଏଇନା ଗୋଟେ ମହାନଦୀ କେଲୋ ନଦୀ ମାନେ ଖଣିରେ ଆମେ ଗୋଟେ ମହାନଦୀ ସତ୍ୟାଗ୍ରହ କରୁଛୁ। ଆଉ ସତ୍ୟାଗ୍ରହ କରିବାର ଗୋଟେ କାରଣ ଅଛି ଯେ ଠିକ୍ ଅଛି, ଛତିଶଗଡ଼ଟା ଡ୍ୟାମ୍ ବ୍ୟାରେଜ୍ କରୁ, କିନ୍ତୁ ଆମକୁ ଓଡ଼ିଶାକେ ଯେନ୍ ପାଣି ଜଳଧାରାକେ ଅଟକାବାର କାହାରିର ଅଧିକାର ନାଇଁନ। ସେ ଜଳଧାରାରେ ଆମର ବି ଅଧିକାର ଅଛି, ଯେହେତୁ ଆମକୁ ବି ପାଣି ମିଳିବାର କଥା, ତାର ଲାଗି ଆମେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ।
ଦେଖନ୍ତୁ, ମହାନଦୀ ସତ୍ୟାଗ୍ରହର ଉଦ୍ଦେଶ୍ୟ ହେଉଛି ଯେଉଁ ଟ୍ରିବ୍ୟୁନାଲ ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି, 9 ଦିନ ଧରିକି ସେମାନେ ମହାନଦୀର ସ୍ଥିତିକୁ ସେମାନେ ଅନୁଧ୍ୟାନ କରିବେ। ଆମର କହିବା କଥା ହେଉଛି, 5 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟରିମ୍ ଅର୍ଡର ଦେଲେ ନାହିଁ। ଆମେ ପ୍ରଥମ ଦାବି ହେଉଛି ଆମର, ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଗୋଟେ ଇଣ୍ଟରିମ୍ ଅର୍ଡର ଦିଅନ୍ତୁ। ଯେଉଁ ଇଣ୍ଟରିମ୍ ଅର୍ଡର ମିଳିଲେ ଅଣମୌସୁମୀ ସମୟରେ ଯେଉଁ ପାଣିର ଆମର ଆବଶ୍ୟକତା ଅଛି, ସେ ଆବଶ୍ୟକତା ମେଣ୍ଟି ପାରିବ। ହୀରାକୁଦରେ ଯେତିକି ପାଣିର ଆବଶ୍ୟକତା ଅଛି, ବର୍ତ୍ତମାନ ଖରାଦିନେ ସେତିକି ପାଣି ହୀରାକୁଦକୁ ଆସୁନି। ହୀରାକୁଦ ତଳକୁ ପାରାଦୀପ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳକଷ୍ଟ ଦେଖାଦେଉଛି, ପିଇବା ପାଣି ମିଳୁନି, ଲୋକଙ୍କ ଚାଷ ଜମିକୁ ପାଣି ନାହିଁ ଏବଂ ଗୋଟେ ଭୟଙ୍କର ଅବସ୍ଥା ଭିତରେ ଓଡ଼ିଶା ଗତି କରୁଛି। ସେଇ ଦୃଷ୍ଟିରୁ ଗୋଟେ ଇଣ୍ଟରିମ୍ ଅର୍ଡର ନିହାତି ଦରକାର, ଯେଉଁଥିରେ କି ଓଡ଼ିଶା ମହାନଦୀର ପାଣିରୁ ବଞ୍ଚିତ ହେବ ନାହିଁ ଏବଂ ମହାନଦୀ ତାର ଯେଉଁ ପାଣିର ଆବଶ୍ୟକତା ଅଛି, ଗୋଟେ ନଦୀ ବହିବା ହେଉଛି ତାର ଗୋଟେ ଆବଶ୍ୟକତା, ଗୋଟେ ଏନଭାୟରମେଣ୍ଟ ଫ୍ଲୋ ତାକୁ କୁହାଯାଏ। ସେ ଏନଭାୟରମେଣ୍ଟ ଫ୍ଲୋ କେମିତି ସୁନିଶ୍ଚିତ ହେଇକି ରହିବ, ସେଥିପାଇଁ ଗୋଟେ ଇଣ୍ଟରିମ୍ ଅର୍ଡର ଆବଶ୍ୟକତା ଅଛି। 2 ନମ୍ବର କଥା କହିବାକୁ ଚାହୁଁ ଆମେ, ଛତିଶଗଡ଼ ମନମାନି କରିକି ଆମ ପାଣିକୁ ବନ୍ଦ କରିବା ଉଚିତ ନୁହେଁ। ବନ୍ଦ କଲେ ନଦୀ ମରିଯିବ, ଆଉ ନଦୀ ମରିଗଲେ ସେମାନେ ମଧ୍ୟ ସେ ଜଳ କଷ୍ଟର ମାନେ ସେମାନେ ସମ୍ମୁଖୀନ ହେବେ। ତ ନଦୀକୁ ବହିବାକୁ ଦେବା କଥା। କଲମା ପାଖରେ ନଦୀକୁ ପୁରା ମାରି ଦିଆହେଇଛି, ଟୋଟାଲି ପାଣି ଆସୁନି ଓଡ଼ିଶା ପଟକୁ। ସୁଖାସୁରାରେ ନଦୀ ସେଠି ମରିକି ପଡ଼ିଛି, ତା ଶବ ପଡ଼ିଛି, ନଦୀର ଚିହ୍ନବର୍ଣ୍ଣ ନାହିଁ। ସେଇ ଦୃଷ୍ଟିରୁ ଆମେ କହିବା କଥା ହେଉଛି, ଛତିଶଗଡ଼ ଆମ ପାଣିକୁ ଅବରୋଧ ନ କରୁ, ପାଣି ଆମ ନଦୀରେ ବହିବାକୁ ଦିଆଯାଉ। ଏବଂ 3 ନମ୍ବର କଥା ଆମେ କହିବାକୁ ଚାହୁଁଛୁ, ଆଜି ଆମେ ଏଠି ଯେଉଁ କନକତୋରାରେ ବସିଛୁ, ଆମେ କେଲୋ ନଦୀ କୂଳରେ। କେଲୋ ନଦୀରେ ଲୋକମାନେ କହୁଛନ୍ତି ଯେ ବର୍ଷ ଯାକ ପାଣି ଏଥିରେ ପ୍ରବାହିତ ହେଉଥିଲା। ଯେବେଠୁ ୟା ଉପରେ ମୁଣ୍ଡରେ ବନ୍ଧ ହୋଇଛି, ସେ ବନ୍ଧ ହେଲା ପାଖରୁ ଆଉ ପାଣି ଆସୁନାହିଁ ଏଠି। ଏବଂ ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ଆସିଛି ଛତିଶଗଡ଼କୁ, ସେତେବେଳେ ଯେଉଁ ବନ୍ଧର ଗେଟ୍ ଖୋଲା ହେଉଛି। ଯେମିତି କଲମାରେ ଦେଖିଲେ ଆମେ, ଯେତେବେଳେ କଲମାକୁ ଆସିଲେ ସେମାନେ ମହାନଦୀ ଟ୍ରିବ୍ୟୁନାଲ, ସେତେବେଳେ ଦେଖିଲୁ ଆମେ ସେମାନେ ଗେଟ୍ ଖୋଲିଦେଲେ 20ଟା। ଗତ ବର୍ଷ ମେ ମାସରେ ଆମେ ବାରମ୍ବାର ନିବେଦନ କଲୁ ଯେ ଆମକୁ 5ଟା ଗେଟ୍ ଖୋଲ, 5ଟା ଗେଟ୍ ଖୋଲ, କିନ୍ତୁ ଗେଟ୍ ଖୋଲିଲେ ନାହିଁ। ଏବେ କିନ୍ତୁ ଖୋଲିଦେଲେ, ତା ଅର୍ଥ କ'ଣ?
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ମହାନଦୀ ବଞ୍ଚାଅ ସତ୍ୟାଗ୍ରହ ଚାଲିଛି, ଆଗରୁ ଆମର ମହାନଦୀରେ ପାଣି ଆସୁଥିଲା। ଯେତେବେଳେ ଛତିଶଗଡ଼ ସରକାର କଲମା ବ୍ରିଜ୍ ବାନ୍ଧିଦେଲେ, ସମ୍ପୂର୍ଣ୍ଣ ଭାବେ ଆସିବାର ପାଣିଟା ବନ୍ଦ ହେଇଗଲା, ଯେନ୍ଥିର୍ କି ଆମେ ଚାଷରେ ସାଙ୍ଗେ ସାଙ୍ଗେ ମତ୍ସ୍ୟଜୀବୀମାନଙ୍କର, ତାର ସାଙ୍ଗେ ସାଙ୍ଗେ ଆମର ପିଇବା ପାଣିର ସବୁକିଛି ଆମେ ଅସୁବିଧା ଭୋଗ କରୁଛୁ। ଆଉ ଏଇଟା ଯେ ବଞ୍ଚାବାର ଲାଗି ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଡାକରା ଦେଇଥିଲେ, କିନ୍ତୁ ସେ ଡାକରା ଡାକରାରେ ହିଁ ରହିଗଲା। ଆଉ ସେ ଡାକରାରେ ରହିଯିବାର ଦ୍ୱାରା ଆଜି ଆମକୁ ପବ୍ଲିକ କେମିତି ଆସିବାର୍କେ ପଡ଼ିଛି। ଆଉ ଯେନ୍ଟାକି ଆମକୁ ଭବିଷ୍ୟତ ହେଲେ ଦେଖାଯାଉଛି ଯେ ଏଇଟା ରାଜନୀତିକରଣ ହେଉଛି ବୋଲିଆ, କିନ୍ତୁ ମୁଇଁ ଅନୁରୋଧ କରୁଛେ ଯେ ରାଜନୀତିକରଣ ନା ହେଇକରି ଏଇଟା ଗୋଟେ ସତ୍ୟାଗ୍ରହ ମାଧ୍ୟମରେ, ଯେନ୍ତା ମହାତ୍ମା ଗାନ୍ଧୀଙ୍କର ଲବଣ ସତ୍ୟାଗ୍ରହ ହେଇଥିଲା, ନିର୍ବିଶେଷରେ ସମସ୍ତେ ସାମିଲ ହେଇଥିଲେ, ସାମିଲ ହେବାର କଥା। ଆଉ ଗୋଟେ ମୁଖ୍ୟ କଥା କହୁଛନ୍ ଯେ ଆଜି ପରେ ଟ୍ରିବ୍ୟୁନାଲ ଆଇଛନ୍, କାଲି ଯେଉଁ ଟ୍ରିବ୍ୟୁନାଲ ଆଇଲେ ଝାରସୁଗୁଡ଼ାକେ, ଏ ଟ୍ରିବ୍ୟୁନାଲ ମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆଜ୍ଞା, ଗୋଟେ ଫ୍ଲୋ ୱାଟର କି କେହି ରୋକବାର ଅଧିକାର କାହାରି ନାଇଁନ। ଯେନ୍ତା ହୀରାକୁଦ ଡ୍ୟାମ୍ ବନ୍ଧା ହେଲା ବେଲେ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ, ହେନ୍ତା କେନ୍ଦ୍ର ସରକାରଙ୍କର ଅନୁମୋଦନରେ ଯେନ୍ଟା ହେବାର କଥା ହେବାର କଥା। ରାଜ୍ୟ ସରକାର ଗୁଡ଼ିକ ଯଦି ତାକୁ ନିଜସ୍ୱ ସମ୍ପତ୍ତି ଭାବିବେ, ଏଇଟା ଭୁଲ। ଛତିଶଗଡ଼ ସରକାର ଯାହା କରୁଛନ୍ ଭୁଲ କରିଛନ୍, ଆଉ ଓଡ଼ିଶା ସରକାର ତାକୁ ଠିକ୍ ଭାବରେ ପରିଚାଳିତ କରବାର ଇଥିର୍ ଲାଗି ଆମେ ଆଜ ନିଶ୍ଚିତ ଭାବରେ ଆମକୁ ରାସ୍ତାକେ ଆସବାର୍କେ ପଡ଼ିଛେ। ଆଉ ଆମେ ପବ୍ଲିକ ସମସ୍ତେ ଇନ ଆସିକରି, ଆମର ଆଜ୍ଞାମାନେ ଆସିକରି ଆମେ ଇନ ସତ୍ୟାଗ୍ରହ ଏଇଟା ଚାଲୁ ରଖିଛୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଏଥିରେ ସମାଧାନ ନାଇଁ ହେବା, ଆମେ ପବ୍ଲିକ ନିଶ୍ଚିତ ଭାବରେ ଏଇ ସତ୍ୟାଗ୍ରହ ଜାରି ରଖିବୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, A1 Odisha.